ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରାମକୁ। ତ ଆଜିର ଯେଉଁ ଭିଡ଼ିଓ ରହିଛି, ଆମର ଓଏସଟେଟ୍ ଏକ୍ଜାମ୍ର ଯେଉଁ ଆନ୍ସର୍ କି, ଅଫିସିଆଲ୍ ଆନ୍ସର୍ କି, ସେଇଟାର ଅପଡ଼େଟ୍ ବିଷୟରେ ଅଛି, ଯେଉଁଟାକି ଗୋଟେ ଇନଫର୍ମେସନ୍ ମିଳିଛି ଏନି ସୋର୍ସ। ତ ସେ ବିଷୟରେ ଦେଖିବା, କ'ଣ ସତ କ'ଣ ମିଛ, ଏଇଟା ଠିକ୍ ନା ଭୁଲ, ତ ଦେଖିବା। ତ ଆମର ଏଇ ଇନଫର୍ମେସନ୍ଟି ରହିଛି, ଦେଖନ୍ତୁ, Board of Secondary Education Odisha, Cuttack, ଯେଉଁଟାକି OSSTET exam Odisha teacher secondary education teacher secondary school teacher eligibility test ବିଷୟରେ ରହିଛି, ଯେଉଁଟାକି ନୋଟିଫିକେସନ୍ ନମ୍ବର 721 ଓଏସଟେଟ୍ର 15/9/2021ର ଅପଡ଼େଟ୍ ରହିଛି। ଲେଖା ହେଇଛି କ'ଣ? It is the information of all the concerned that the answer keys of OSSTET 2021 held on 1/9 is available in the official website www.bseodisha.ac.in. ସେ କହିଛନ୍ତି କି bseodisha.ac.inର ଆଭେଲେବୁଲ୍ ହେଇଛି answer key, giving opportunity to the candidates to the challenge the case if they feel any ambiguity in the answer. ଯଦି ଆପଣଙ୍କର କ୍ୱେଶ୍ଚନରେ କିଛି ଆନ୍ସର୍ରେ କିଛି ଭୁଲ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ତ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ତ ଏତେ ପର୍ଯ୍ୟନ୍ତ ଆନ୍ସର୍ କି ଆଭେଲେବୁଲ୍ ହେଇନାହିଁ, କିନ୍ତୁ ସେଠି ଗୋଟେ ଜିନିଷ ଲେଖା ହେଇଛି, ଦେଖନ୍ତୁ, the online challenge of the answer key link will be available from 16/9, ଯେଉଁଟାକି ଆଜିର ଡେଟ୍ 16 ତାରିଖ, 16/9 10 ଏଏମ୍ରୁ ଷ୍ଟାର୍ଟ ହେବ 21/9 ପର୍ଯ୍ୟନ୍ତ। ତ ଆମେ 10 ଏ ସକାଳ ପର୍ଯ୍ୟନ୍ତ, ଯେଉଁ ଆମର ସକାଳ 10ଟା ପର୍ଯ୍ୟନ୍ତ, ଏଏମ୍ ପର୍ଯ୍ୟନ୍ତ ୱେଟ୍ କରିବା। ତ ଯଦି ଆସିଲା ତ ଏଇଟା ରାଇଟ୍ ଅଛି, ତ ଯଦି ଏଇଟା ଆସିନାହିଁ ତ ଏଇଟା ମେ ବି ଫେକ୍ ହେଇପାରେ। ତ ମେ ବି ଆମେ 10ଟା ବେଳେ ହିଁ ପୁରା ଜଣାପଡ଼ିଯିବ। ଯଦି 10ଟା ବେଳେ ଆସିଯିବ ଆନ୍ସର୍ କି, ମୁଁ ଆପଣମାନଙ୍କୁ ନିହାତି ଅଫିସିଆଲ ଭିଡ଼ିଓ ଦେଇପାରିବି। The candidate shall deposit the fee as well as submit the online. ଆମକୁ ଯଦି ଆପଣ ଚ୍ୟାଲେଞ୍ଜ କରିବେ, ତ ଆପଣମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ ଫି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି 500 ଟଙ୍କା ପର୍ ଇଚ୍ ରେସ୍ପନ୍ସ। ଯଦି ଗୋଟିଏ ହିଁ ଆପଣମାନେ କମ୍ପ୍ଲେନ୍ କରୁଛନ୍ତି, ତ 500 ଟଙ୍କା ଦେବେ। ତା ସହିତ ଆପଣ ଭ୍ୟାଲିଡ୍ ଡକୁମେଣ୍ଟ ଦେବେ କି ଆପଣଙ୍କର ଆନ୍ସର୍ ଠିକ୍। କୌଣସି ବୁକ୍ର ଡକୁମେଣ୍ଟ ଦିଅନ୍ତୁ, ମାନେ PDF file ଦେଇପାରିବେ। ଯଦି ଆମ ଇଣ୍ଟରନେଟ୍ ସୋର୍ସରେ କିଛି କଲେକ୍ସନ୍ କରୁଛନ୍ତି, ତ ପୁରା ଡିଟେଲ୍ସ ଆପଣଙ୍କ ଆନ୍ସର୍ ଠିକ୍, ଆନ୍ସର୍ କିରେ ଭୁଲ ଅଛି, ତ ସେଇଟା ଦେଇକି ଆପଣମାନେ 500 ଟଙ୍କା ଡିପୋଜିଟ୍ କରିବେ। ଯଦି ଆପଣଙ୍କର ଆନ୍ସର୍ କି, ଯଦି ଆପଣମାନଙ୍କ ଚ୍ୟାଲେଞ୍ଜ ଠିକ୍ ହେଉଛି, 500 ଟଙ୍କା ରିଫଣ୍ଡ ମିଳିପାରେ। ମିଳିବ ବୋଲି ସିଓର ନୁହଁ, କାହିଁକିନା ଏତେ ପର୍ଯ୍ୟନ୍ତ ମିଳିନାହିଁ କାହାକୁ। ଓଟିଇଟି ହଉ କି ଓଏସଟେଟ୍ ହଉ, 500 ଟଙ୍କା ରିଫଣ୍ଡ କାହାକୁ ମିଳିବି ନାହିଁ। ତ 500 ଟଙ୍କା ଦେଇକି ଗୋଟେ କ୍ୱେଶ୍ଚିନ୍ ପାଇଁ ଆପଣଙ୍କର 500 ଟଙ୍କା ଦେବାକୁ ପଡ଼ିବ। The application for challenge shall be accepted only in online mode. କେବଳ ଅନଲାଇନ୍ ମୋଡ଼୍ରେ ଦିଆଯିବ, ଇଏ କରାଯିବ। ତାପରେ କ'ଣ ଲେଖା ହେଇଛି ନା, ଯଦି କିଛି ଚ୍ୟାଲେଞ୍ଜର ପ୍ରୋବ୍ଲେମ୍ ଆପଣମାନେ ଆକ୍ସେପ୍ଟ କରୁଛନ୍ତି କି ନାହିଁ, ତ RTI will accepted by the HBSE Odisha. ଯଦି ଆପଣମାନଙ୍କର ଚ୍ୟାଲେଞ୍ଜର କୌଣସି ରିପୋର୍ଟ ପାଇଲେ ନାହିଁ, ତ ଆପଣ RTI ମାଗି ପାରିବେ। ତ ଏହା ଥିଲା ଇନଫର୍ମେସନ୍ ଭିଡ଼ିଓ। ତ ଆଜି 10ଟା ବେଳେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ 10ଟା ବେଳେ ଯଦି ଆପଣମାନଙ୍କର ଆନ୍ସର୍ କି ତା ସହିତ ଚ୍ୟାଲେଞ୍ଜ ଅପସନ୍ ଆସିଯାଉଛି, ତ ଆସିବାର ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି। ତ ଆପଣମାନେ ଆଜି 10ଟା ପର୍ଯ୍ୟନ୍ତ ନିହାତି ୱେଟ୍ କରନ୍ତୁ, କାହିଁକିନା 9ଟା ହେଲାଣି, 9ଟା ପାରିଗଲାଣି। ତ 10ଟା ଯାଏଁ ଆଟଲିଷ୍ଟ ୱେଟ୍ କରନ୍ତୁ, ଦେଖିବା ଆପଣମାନଙ୍କର ଆନ୍ସର୍ କି ଆସୁଛି କି ନାହିଁ। ଯଦି ଆସିଯିବ, ମୁଁ ଆପଣମାନଙ୍କୁ 10ଟା ବେଳେ ହିଁ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି ଆନ୍ସର୍ କି, ତ ଆପଣମାନେ ପାଇଯିବେ ସହଜରେ। ଆଉ bseodisha.ac.in ୱେବସାଇଟ୍ରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ଭିଡ଼ିଓଟି ଏତିକି। ତ ଭିଡ଼ିଓଟି ଆମ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।